ପୁରୀ ୟୁଥ୍ ହଷ୍ଟେଲ ଠାରେ ପୁରୀ ସହରର ଅଗ୍ରଣୀ 25ଟି ଯୁବକ ସଂଘର ଯୁବବର୍ଗଙ୍କୁ ନେଇ ଗୋପବନ୍ଧୁ ସେବା ପରିଷଦ ଓ ମାଇଁ ଭାରତ ନେହେରୁ ଯୁବ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଭାରତ ସରକାର ଏବଂ ଓଡିଶା ସରକାରଙ୍କ ଦ୍ୱାରା ପ୍ରଣୀତ ପ୍ରମୁଖ ଯୋଜନା ଗୁଡ଼ିକ ପାଇଁ ଏକ କର୍ମଶାଳା ଆୟୋଜିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ ଯୋଗଦେଇ ଶିଶୁମାନଙ୍କ ପ୍ରତି ହେଉଥିବା ଅବହେଳା ଓ ତା ପାଇଁ ପ୍ରାୟୋଜିତ ନିର୍ଦ୍ଦିଷ୍ଟ ଆଇନ ଓ ଅଭିଯୋଗ ନମ୍ବର ବିଷୟରେ କହିଥିଲେ। ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ ଯୁବଶକ୍ତି ଚାକିରି ପଛରେ ନ ଧାଇଁ ନିଜେ ଉଦ୍ୟୋଗ ଆରମ୍ଭ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଓ ଯୁବବର୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ। ଓଡ଼ିଶା ଗ୍ରାମୀଣ ବିକାଶ ଏବଂ ମାର୍କେଟିଂ ସମାଜର ଉପନିର୍ଦ୍ଦେଶକ ଶ୍ରୀ ନିଗମ ଚରଣ ଦାଶ ବିଭିନ୍ନ ଯୋଜନା ଓ ବ୍ୟବସାୟର ମୂଳମନ୍ତ୍ର ଓ ଉତ୍ପାଦ ବିକ୍ରୟର ରଣନୀତି ପ୍ରସ୍ତୁତିର ଉପାୟ କହିଥିଲେ। ଜିଲ୍ଲା ଶିଳ୍ପ କେନ୍ଦ୍ରର ସହକାରୀ ଶିଳ୍ପ ଅଧିକାରୀ ଶ୍ରୀ ସୁବ୍ରତ କୁମାର ନାୟକ ନିଜ ତାଲିମରେ ଯୁବବର୍ଗଙ୍କୁ ଷ୍ଟାର୍ଟଅପ୍ ବାଣିଜ୍ୟ ଆରମ୍ଭ କରିବା ପାଇଁ ଆହ୍ୱାନ କରିଥିଲେ। ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ ଶ୍ରୀମତୀ ସଂଘମିତ୍ରା ପାଣିଗ୍ରାହୀ ଯୋଗଦେଇ ମତ୍ସ୍ୟ ଚାଷ ନିମନ୍ତେ ଉପଲବ୍ଧ ବିଭିନ୍ନ ଯୋଜନା ବିଷୟରେ ଅବଗତ କରିଥିଲେ। ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନର ତାଲିମଦାତ୍ରୀ ସୁଶ୍ରୀ ରୁନୁବାଳା ସାହୁ ନିଜ ତାଲିମରେ ପ୍ରତିଷ୍ଠାନ ଦ୍ୱାରା ଉପଲବ୍ଧ 56ଟି ତାଲିମ ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଇଥିଲେ। ମାଇଁ ଭାରତ ପୁରୀର କୋଷାଧ୍ୟକ୍ଷ ଶ୍ରୀ ଅଶୋକ କୁମାର ବେହେରା ନିଜ ବକ୍ତବ୍ୟରେ କର୍ମଶାଳାର ଲକ୍ଷ୍ୟ ବିଷୟରେ ଅବଗତ କରାଇଥିଲେ। ଗୋପବନ୍ଧୁ ସେବା ପରିଷଦର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ମହାରଣା ଅତିଥି ପରିଚୟ ପ୍ରଦାନ ଓ ସ୍ୱାଗତ ଅଭିଭାଷଣ ଦେଇଥିଲେ। ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଏଲିନା ମିଶ୍ର ଯୋଗଦେଇ ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ଯୋଜନା ଓ ତାକୁ ଯୁବକ ବର୍ଗ କିପରି ପ୍ରୟୋଜନ କରିପାରିବେ, ସେ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଏହି କର୍ମଶାଳାକୁ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ସୁକାନ୍ତ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ ଓ ସୁଶ୍ରୀ ଶୁଭସ୍ମିତା ଅତିଥି ପରିଚୟ ପ୍ରଦାନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଗୋପବନ୍ଧୁ ସେବା ପରିଷଦର ସବିତା ରଥ, ଭାଗ୍ୟରଥୀ ଖଟୋଇ, ନିବେଦିତା ସ୍ୱାଇଁ, ବିସ୍ମୟ ମିଶ୍ର, ମଣି, ବେଣୁ, ଭାରତୀ ଓ ସୁଭାଷିନୀ ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ମାଇ ଭାରତ ପୁରୀର, ମୋ ନାଁ ହେଉଛି ଅଶୋକ କୁମାର ବେହେରା। I am working in Mai Bharat Puri as APA. ଆଜିର କାର୍ଯ୍ୟକ୍ରମ ହେଉଛି ୱାର୍କସପ୍ ଆମେ ଗୋଟେ କରୁଛୁ ପ୍ରୋଗ୍ରାମ, ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ରୋଗ୍ରାମ ଏବଂ ଫ୍ଲାଗସିପ୍ ପ୍ରୋଗ୍ରାମ ଯେଉଁ ସରକାରଙ୍କର ଅଛି। ଆମେ 11ଟି ବ୍ଲକର ପାଖାପାଖି 25 ଅନୁଷ୍ଠାନମାନଙ୍କୁ ନେଇକି ତାଙ୍କ କର୍ମକର୍ତ୍ତାଙ୍କୁ ସବୁ ବିଭିନ୍ନ ସରକାରୀ ମାନେ ଅଫିସରଙ୍କ ମାଧ୍ୟମରେ ଆମେ ସେମାନଙ୍କୁ ଆୱାରନେସ୍ କରୁଛୁ ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ ବିଷୟରେ।
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଆଉ ଅଧିକା କ'ଣ ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଅଛି?
90% ୟୁଥ୍, ବେସିକାଲି ଆମ ଓଡ଼ିଶାର ୟୁଥ୍ ମାନେ, ସରକାରଙ୍କର ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ବ୍ୟାଙ୍କ ଫାଇନାନ୍ସ କରୁଛି, କଟେଜ ଇଣ୍ଡଷ୍ଟ୍ରି ହେଲା, ଛୋଟ ଛୋଟ ଏଣ୍ଟରପ୍ରିନରସିପ୍ ପ୍ରୋଗ୍ରାମ ହେଲା, ତାର ଯେଉଁ ନିୟମ, ତାର ପ୍ରୋସିଡ଼ିଓର ବିଷୟରେ 90% ଅଫ୍ the youth ଓଡ଼ିଶାର ଜାଣିପାରୁନାହାନ୍ତି ବା ସେମିତି ମେକାନିଜିମ୍ ନାହିଁ କେମିତି ସେ ପ୍ରୋଗ୍ରାମର ସେମାନେ ବେନିଫିଟ୍ ଫାଇଦା ପାଇବେ। ତେଣୁ ସେଥିପାଇଁ ସେଇ ବଞ୍ଚିତ ହେଉଛନ୍ତି ସେସବୁ କାର୍ଯ୍ୟକ୍ରମ। ଏବଂ କାର୍ଯ୍ୟକ୍ରମ ଗୁଡ଼ିକର ବେଶୀ ଲାଭ ଯେଉଁମାନେ ଜାଣୁଛନ୍ତି, ଯେଉଁମାନେ ଟିକେ ଭଲ ଭଲ ସେମାନେ ଷ୍ଟେଟ୍ ହେଲା, ଯେଉଁମାନେ ବେଶୀ ଭଲ ଆୱାରନେସ୍ କରୁଛନ୍ତି, ସେମାନେ ଫାଇଦା ନେଇଯାଉଛନ୍ତି। ତେଣୁ କୋଟି କୋଟି ଟଙ୍କା ସରକାରଙ୍କ ତରଫରୁ ସେଥିରେ ବଜେଟରେ ସାଙ୍କସନ୍ ହେଉଛି, କିନ୍ତୁ ତାର ଫାଇଦା ଆମେ ନେଇପାରୁନାହୁଁ। ତେଣୁ ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଅଭିନବ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମେ ତାଙ୍କୁ ଗୋଟେ ଅଫିସର ମାନେ ନିଜେ କୁହନ୍ତୁ, ତାଙ୍କ ଡିପାର୍ଟମେଣ୍ଟର ସ୍କିମ୍ଟା ସେମାନେ କହୁଛନ୍ତି।
ସାର୍, ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ମାଇ ଭାରତର ତ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଏଇଟା ଗୋଟେ ଏଇ ବର୍ଷ ପ୍ରଥମେ ଏଇଟା ଇନକ୍ଲୁଡ଼ ହେଇଛି ଆମର flagship workshop on flagship programs. ଆଗକୁ ଆମେ ବ୍ଲକ ଲେବୁଲରେ, ଯେମିତି ବର୍ତ୍ତମାନ ଆମେ ପ୍ରଥମେ ଡିଷ୍ଟ୍ରିକ୍ଟ ଲେବୁଲ ଏଇଟା କରୁଛୁ, ଡିଷ୍ଟ୍ରିକ୍ଟ ଲେବୁଲରେ କନେକ୍ଟ କରିଦେଲୁ 11ଟା ବ୍ଲକର ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସହିତ। 11ଟା ବ୍ଲକର ଯେଉଁ ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି, ସେମାନେ କନେକ୍ଟେଡ଼ ହେଇଗଲେ। ଆଗକୁ ଯେଉଁ ସବୁ ଆମର ମାଇ ଭାରତର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବର୍ଷ ସାରା ଆମେ କ୍ୟାଲେଣ୍ଡରରେ ବହୁତ କାର୍ଯ୍ୟକ୍ରମ ଅଛି। ଆମେ ଏଇ ଯେଉଁ ସ୍କିମ୍ ବିଷୟରେ, ଏ ସ୍କିମ୍ କମ୍ପୋନେଣ୍ଟ ଯେଉଁଟା, ସେଇ ପ୍ରୋଗ୍ରାମରେ ଏମାନେ ଯେଉଁ ଶିଖିକି ଯିବେ, ସେମାନେ ପୁଣି ତାଙ୍କ ବ୍ଲକରେ ଯାଇକି ଡିସେମିନେଟ୍ କରିବେ।
ଆଜି ଆମର ମାଇ ଭାରତ ଆଉ ଗୋପବନ୍ଧୁ ସେବା ପରିଷଦର ମିଳିତ ଉଦ୍ୟମରେ ଏଠି ପୁରୀ ଜିଲ୍ଲାର 11ଟି ବ୍ଲକର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁମାନେ କି ଯୁବଶକ୍ତିର ବିକାଶ ନିମନ୍ତେ କାର୍ଯ୍ୟ କରନ୍ତି, ଏବଂ ବିଭିନ୍ନ କଲେଜ ଷ୍ଟୁଡେଣ୍ଟ ଏବଂ ଯୁବଗୋଷ୍ଠୀମାନେ ଏଠି ସେମାନଙ୍କର ଗୋଟେ ତାଲିମର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ ଆଜିକାଲି ଯେଉଁମାନେ ଯୁବଗୋଷ୍ଠୀମାନେ ସାଧାରଣତଃ ଚାକିରି ପଛରେ ନ ଦୌଡ଼ି ନିଜେ କେମିତି ଗୋଟେ ଉଦ୍ୟୋଗ ତିଆରି କରିପାରିବେ ଏବଂ ଅନ୍ୟ ପାଇଁ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରିପାରିବେ, ସେଥି ନିମନ୍ତେ ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଯେମିତିକି ଆପଣଙ୍କର ଓରମାସ, DIC, RCD, କୃଷି ବିଭାଗ, ମତ୍ସ୍ୟ ସମ୍ପଦ ବିଭାଗ, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଏଥିରେ 70ରୁ ଉର୍ଦ୍ଧ୍ୱ ଯୁବ ଗୋଷ୍ଠୀର ଯୁବବର୍ଗର ଆମର ଅଂଶଗ୍ରହଣ କରିଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ବିଭାଗ ଦ୍ୱାରା।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଯେଉଁ ରହିଛି, ନିଜେ ଜଣେ ଉଦ୍ୟୋଗପତି କେମିତି ହେବେ, ସରକାରଙ୍କର ବିଭିନ୍ନ ଯୋଜନାର ଲାଭ ଉଠାଇ ପାରିବେ ଏବଂ ନିଜେ ଚାକିରି ପଛରେ ନ ଦୌଡ଼ି ଅନ୍ୟ ପାଇଁ ରୋଜଗାରର ପନ୍ଥା ସୃଷ୍ଟି କରିପାରିବେ, ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟତଃ ସରକାରଙ୍କର ବିଭିନ୍ନ ସ୍କିମ୍ ଯେଉଁ ରହିଛି, ତା ଉପରେ ସଚେତନତା କରାଯିବ ଏବଂ ଏହାପରେ ଯେଉଁମାନେ ଅଛନ୍ତି ଏଥିରେ ଅଂଶଗ୍ରହଣକାରୀ, ସେମାନେ ତାଙ୍କ ନିଜ ଅଞ୍ଚଳର ଯୁବକମାନଙ୍କୁ ବିଭିନ୍ନ ପ୍ରକାର ତାଲିମ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ସୁଯୋଗ ସୃଷ୍ଟି କରିବେ ଏବଂ ସରକାରଙ୍କର ଯେମିତି ଋଣ ବ୍ୟବସ୍ଥା, ମୁଦ୍ରା ଲୋନ୍ ହେଇପାରେ କିମ୍ବା PMKSY loan ହେଇପାରେ, ସେଥିରେ କେମିତି ସେମାନେ ତା'ର ଫାଇଦା ଉଠାଇ ପାରିବେ ଏବଂ ନିଜେ ନିଜ ଅଞ୍ଚଳର ଯେଉଁମାନେ ଅଛନ୍ତି ବେରୋଜଗାରୀମାନଙ୍କ ପାଇଁ ରୋଜଗାରର ପନ୍ଥା ମାଧ୍ୟମ ସୃଷ୍ଟି କରିପାରିବେ, ସେଥିପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.